ବାଲେଶ୍ୱରର ନୂତନ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀଙ୍କର ଦାୟିତ୍ୱ ଗ୍ରହଣ। ଜିଲ୍ଲାବାସୀଙ୍କ ମୌଳିକ ସମସ୍ୟାକୁ ଦୃଷ୍ଟିରେ ରଖି ଉଚିତ ପ୍ରଶାସନିକ ସେବା ଯୋଗାଇ ଦେବାର ପ୍ରତିଶ୍ରୁତି। ଅନୁଷ୍ଠିତ ହେଲା ଅଷ୍ଟମ ମିଷ୍ଟର ଓଡ଼ିଶା ଏବଂ ବେଷ୍ଟ ଫିଜିକ୍ ପ୍ରତିଯୋଗିତା। ଅତିଥି କହିଲେ, ସୁନ୍ଦର ସ୍ୱାସ୍ଥ୍ୟ ହିଁ ସୃଷ୍ଟିର ସବୁଠାରୁ ବଡ଼ ସମ୍ପଦ। ହୁଣ୍ଡାଇ ମୋଟର ଇଣ୍ଡିଆ ଲିମିଟେଡର ନୂତନ ମଡେଲ କାର ନ୍ୟୁ ଏଲାଇଟ୍ i20ର ବଜାର ପ୍ରବେଶ। ଅତ୍ୟାଧୁନିକ ତଥା ନୂତନ ଜ୍ଞାନକୌଶଳରେ ନିର୍ମିତ ଏହି ମଡେଲ କାର ବ୍ୟବହାରକାରୀଙ୍କର ଚାହିଦା ପୂରଣରେ ବେଶ୍ ସହାୟକ ହେବ। ଆର୍ଥିକ ସ୍ୱାବଲମ୍ବୀ ହେବାକୁ ସଖା ସେବା ସଂଘ ପକ୍ଷରୁ ଗରିବ ପରିବାରଙ୍କୁ ସହଯୋଗ। ଥଇଥାନ କରିବା ପାଇଁ ଟାଉନ ହଲ୍ ଛକଠାରେ ଖୋଲିଲା ଚା ଜଳଖିଆ ଦୋକାନ। ଯୁବ ସଂଗଠନ ଜଷ୍ଟ ବ୍ରିଦ୍ ପକ୍ଷରୁ ଅନୁଷ୍ଠିତ ହେଲା ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ହେଲମେଟ ବ୍ୟବହାରକାରୀଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କଲେ ସଂଗଠନର ସଦସ୍ୟ। ବ୍ୟାଙ୍କ ଅର୍ଥ ଚଞ୍ଚକତାପୂର୍ଣ୍ଣ ଲୁଟ୍କୁ କେନ୍ଦ୍ର ସରକାରଙ୍କ ସମର୍ଥନ ଅଭିଯୋଗ। ଜନବିରୋଧୀ ମୋଦି ସରକାରଙ୍କୁ ସାଧାରଣରେ ବିରୋଧ କରିବାକୁ ସିପିଏମ୍ର ଆହ୍ୱାନ। ସରକାରୀ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାରେ ପ୍ରଶାସନିକ ଅବହେଳାର ପ୍ରତିବାଦ। ଭୂମିହୀନ ବସ୍ତି ବାସିନ୍ଦାଙ୍କ ଥଇଥାନ ଦାବିରେ ଜିଲ୍ଲାପାଳଙ୍କଠାରେ ଜାଗ୍ରତ ନାରୀ ସଂଘର ଫେରାଦ। ସର୍ବସାଧାରଣ ବ୍ୟବହୃତ ଗୋଚର ଜମି ଜବରଦଖଲକୁ ନେଇ ଉଦ୍ବେଗ। ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ ଦୁଇ ପଞ୍ଚାୟତର ଅଧିବାସୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଭାବେ ମାନସ ରଞ୍ଜନ ପାଢ଼ୀ ପ୍ରଶାସନିକ ବିଧିବିଧାନ ଅନୁଯାୟୀ 19 ତାରିଖ ଦିନ ପୂର୍ବାହ୍ନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଲେଶ୍ୱରର ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତିକୁ ନେଇ ଜିଲ୍ଲାବାସୀଙ୍କୁ ଉଚିତ ସେବା ପ୍ରଦାନ କରିବେ ବୋଲି ଦାୟିତ୍ୱ ଗ୍ରହଣ ଅବସରରେ ସେ ସୂଚନା ଦେଇଛନ୍ତି। ଏ ଦିଗରେ ସେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି। ବିଶେଷ କରି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଏବଂ ଜିଲ୍ଲାବାସୀଙ୍କ ମୌଳିକ ଆବଶ୍ୟକତା ପୂରଣ ପାଇଁ ବିଶେଷ ଯତ୍ନବାନ ହେବେ ବୋଲି ଶ୍ରୀ ପାଢ଼ୀ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସମେତ ରେମୁଣାର ତହସିଲଦାର ଭାବେ କାର୍ଯ୍ୟ କରି ସେ ଜନସାଧାରଣଙ୍କର ବେଶ୍ ପ୍ରିୟଭାଜନ ହୋଇପାରିଥିଲେ। ଚାକିରି କାଳର ଅଧିକାଂଶ ସମୟ ବାଲେଶ୍ୱରରେ ବିତାଇଥିବା ବେଳେ ଜିଲ୍ଲାବାସୀଙ୍କଠାରୁ ମିଳିଥିବା ସହଯୋଗ ଏବଂ ସଦିଚ୍ଛାକୁ ପାଥେୟ କରି ସେ ସମସ୍ତଙ୍କୁ ଉଚିତ ପ୍ରଶାସନିକ ସେବା ଯୋଗାଇ ଦେବାକୁ ଉଦ୍ୟମ ଜାରି ରଖିବେ ବୋଲି ଶ୍ରୀ ପାଢ଼ୀ କହିଥିଲେ। ବିଶେଷ କରି ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିକୁ ଆସୁଥିବା ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେବ ବୋଲି ସେ ପ୍ରକାଶ କରିଥିଲେ।
ଆପଣ ଜାଣିଛନ୍ତି, ପ୍ରଶାସନର ମୁଖ୍ୟ କାମ ହେଲା ଜନସାଧାରଣ ଯେଉଁମାନେ ବିଭିନ୍ନ କାମ ନେଇ ଆସନ୍ତି କଲେକ୍ଟରେଟକୁ, ବିଭିନ୍ନ ତହସିଲ ବା ବ୍ଲକ କାମ, ତାକୁ କିଭଳି ସୁଚାରୁ ରୂପେ ସେମାନେ ତାଙ୍କର କାମ ପାଇପାରିବେ ଏବଂ ତାଙ୍କ କାମ ଗୁଡ଼ିକ ଠିକ୍ ସମୟରେ ଆମେ କରିପାରିବୁ, ସେୟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କର ଜଏଣ୍ଟ ଗ୍ରିଭେନ୍ସ କରାଯାଉଛି। ଖାଲି ହେଡ଼କ୍ୱାର୍ଟର ନୁହେଁ, ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ କରାଯାଉଛି, ଯେଭଳି ଲୋକମାନଙ୍କୁ ସଦର ମହକୁମାକୁ ଆସିବା ପାଇଁ ପଡ଼ିବନି ହଇରାଣ। ତେଣୁ ସମସ୍ତ ଗ୍ରିଭେନ୍ସ ଆମେ ଶୁଣୁଛୁ ଲୋକମାନଙ୍କର ଏବଂ ତାକୁ ସମୟ ଅନୁସାରେ ମଧ୍ୟ ପଦକ୍ଷେପ ନିଆଯାଇ ତାକୁ ସୁଚାରୁ ରୂପେ କିଭଳି ତାକୁ ସେମାନେ ପାଇପାରିବେ ନାହିଁ, ସେ ବ୍ୟବସ୍ଥା କରାଯାଉଛି।
1997 ମସିହାରେ ଓଡ଼ିଶାରେ ପ୍ରଶାସନିକ ସେବା ଚାକିରିରେ ସେ ଯୋଗ ଦେଇଥିଲେ। ପ୍ରଥମେ ବାରିପଦାର ଅତିରିକ୍ତ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାପରେ ମୟୂରଭଞ୍ଜ, କଟକ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓ, ତହସିଲଦାର, ଭୂ ଅର୍ଜନ ଅଧିକାରୀ ବା ଏଲ୍ଏଓ ପ୍ରଭୃତି ବିଭିନ୍ନ ପଦପଦବୀରେ କାର୍ଯ୍ୟନିର୍ବାହ କରିଥିଲେ। ଏହା ପୂର୍ବରୁ ସେ ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ସେ ଜଣେ ଦକ୍ଷ, ସଚ୍ଚୋଟ, କର୍ମଠ ଏବଂ ଜନଦରଦୀ ଅଫିସର ଭାବେ ବିଭିନ୍ନ ସ୍ଥାନରେ ବେଶ୍ ଲୋକପ୍ରିୟତା ହାସଲ କରିଆସିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଭାବେ ଶ୍ରୀ ପାଢ଼ୀଙ୍କର ଦାୟିତ୍ୱ ଗ୍ରହଣକୁ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଦଳ ଦଳ ହୋଇ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପୂର୍ବକ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଥିଲା। Odisha Body Building and Fitness Association ଅନୁବନ୍ଧିତ ବାଲେଶ୍ୱର ଜିଲ୍ଲା Body Building and Fitness Association ଆନୁକୂଲ୍ୟରେ All Odisha Best Physique Championship ଏବଂ ଅଷ୍ଟମ ମିଷ୍ଟର ଓଡ଼ିଶା 2018 ପ୍ରତିଯୋଗିତା ସ୍ଥାନୀୟ ଜିଲ୍ଲା ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ଏସିଆନ୍ ବଡି ବିଲ୍ଡିଂ ଫିଟନେସ୍ ଫେଡେରେସନର ସାଧାରଣ ସମ୍ପାଦକ ତଥା All India Body Building Fitness ଫେଡେରେସନର ସାଧାରଣ ସମ୍ପାଦକ ସଞ୍ଜୟ ମୋର ଏଥିରେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ସୁନ୍ଦର ସ୍ୱାସ୍ଥ୍ୟ ହିଁ ସୃଷ୍ଟିର ସବୁଠାରୁ ବଡ଼ ସମ୍ପଦ ବୋଲି କହିଥିଲେ। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ସମସ୍ତଙ୍କ ଆକର୍ଷଣ ସର୍ବଦା ରହିଥାଏ ବୋଲି ମତ ପ୍ରକାଶ କରିଥିଲେ। ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଅଲିମ୍ପିଆଡରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଆନ୍ତର୍ଜାତୀୟ ମହିଳା ବଡି ବିଲ୍ଡର ନିଶା ଭୋଗେର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରଥମ ଥର ପାଇଁ ବାଲେଶ୍ୱରରେ ଆୟୋଜନ ହୋଇଥିବା ଏହିଭଳି ନିଆରା କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାମ୍ପ୍ରତିକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହିଭଳି ଆୟୋଜନ ବେଶ୍ ଗୁରୁତ୍ୱ ବହନ କରୁଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି ଭାଗବତ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ଓଡ଼ିଶା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ନାରାୟଣ ପତି, ଉପସଭାପତି ବିଜୟ କୁମାର ଦାସ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ସମ୍ପାଦକ ତଥା All India Body Building Fitness ଫେଡେରେସନର ସହ ସମ୍ପାଦକ ସତ୍ୟବ୍ରତ ଓଝା, ବିଶିଷ୍ଟ ବଡି ବିଲ୍ଡର ନାରାୟଣ ଗୋଛିକାର, ଜିଲ୍ଲା ସମ୍ପାଦକ ଶେଖ ଇସ୍ରାଏଲ, ମୁଖ୍ୟ ଉପଦେଷ୍ଟା ସାହିରୁଲ ହକ, ଆଇନ ପରାମର୍ଶଦାତା କେଶବ ଚନ୍ଦ୍ର ଆଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ 55 କିଲୋରୁ 90 କିଲୋ ପ୍ରଭୃତି ଆଠ ଗୋଟି ବର୍ଗରେ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ପୁରୀ, ଅନୁଗୁଳ, ଝାରସୁଗୁଡ଼ା ପ୍ରଭୃତି ଜିଲ୍ଲାମାନଙ୍କରୁ ସର୍ବମୋଟ 57 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଜାତୀୟ ସ୍ୱୀକୃତିପ୍ରାପ୍ତ ବିଚାରକ ଭାବେ ସତ୍ୟବ୍ରତ ଓଝା, ନାରାୟଣ ପତି, ଜାଫର ହୋଦା, ନାରାୟଣ ଗୋଛିକାର ଏବଂ ବିଜୟ କୁମାର ଦାସ ପ୍ରମୁଖ ପ୍ରତିଯୋଗୀମାନଙ୍କର ମୂଲ୍ୟାଙ୍କନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୌତମ ସେଠୀ, ପିଣ୍ଟୁ ପୋଦାର, ଦିଲ୍ଲୀପ ଭୂୟାଁ, ଅନିଲ କୁମାର ପାଣି, ରାଜେଶ ଶର୍ମା, ବିମଲ ତରେଇ, କିଶୋର ପାଣି, ଶେଖ ଆୟୁବ, ଶେଖ ହାଲିମା, ତାପସ ମାଇତି, ମୁକେଶ ଶର୍ମା, ପ୍ରଦୀପ ତାଲଦି ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭାରତର ଖ୍ୟାତନାମା ତଥା ଦ୍ୱିତୀୟ ସର୍ବାଧିକ କାର ନିର୍ମାତା ହୁଣ୍ଡାଇ ମୋଟର ଇଣ୍ଡିଆ ଲିମିଟେଡର ନୂତନ ମଡେଲ କାର ନ୍ୟୁ ଏଲାଇଟ୍ i20ର ବଜାର ପ୍ରବେଶ ହୋଇଯାଇଛି। ବାଲେଶ୍ୱରର ଅଧିକୃତ ବିକ୍ରେତା ପ୍ରିମିୟର ହୁଣ୍ଡାଇ ପକ୍ଷରୁ ଆନୁଷ୍ଠାନିକ ଭାବେ ଏହି କାରର ଶୁଭ ଉନ୍ମୋଚନ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଦୁର୍ଗା ପ୍ରସାଦ ପାଢ଼ୀ ଏଥିରେ ଯୋଗଦେଇ ନୂଆ ମଡେଲ କାର ନ୍ୟୁ ଏଲାଇଟ୍ i20କୁ ଉନ୍ମୋଚନ କରିବା ସହିତ କାର ବ୍ୟବହାରକାରୀଙ୍କୁ ଏହା ବେଶ୍ ସନ୍ତୁଷ୍ଟ କରିବ ବୋଲି କହିଥିଲେ। ଅନ୍ୟାନ୍ୟ କମ୍ପାନୀର କାର ତୁଳନାରେ ଏହି କାର ବିଶେଷ ଆରାମଦାୟକ ଏବଂ ନିରାପଦ ହୋଇଥିବା ବେଳେ ବାଲେଶ୍ୱର ସମେତ ଓଡ଼ିଶାର କାର ବ୍ୟବହାରକାରୀଙ୍କର ଚାହିଦା ପୂରଣରେ ଏହା ସହାୟକ ହେବ ବୋଲି ଶ୍ରୀ ପାଢ଼ୀ ମତବ୍ୟକ୍ତ କରିଥିଲେ।
ଆଉ ମୁଁ ଆମର ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ଯେହେତୁ ପ୍ରେଜେନ୍ସ ବାଲେଶ୍ୱରରେ ବହୁତ ବଢ଼ିଆ, ସେଇ ହିସାବରେ ଦେଖିବାକୁ ଗଲେ ଏଇ ଗାଡ଼ିର ବି ଆମେ ଚାହୁଁଛୁ ଯେ ଏଇଟା ବି ଟାଉନରେ ବହୁତ ଏଇ ଧରଣର ଷ୍ଟେଟ୍ ବ୍ୟାଙ୍କ ଭଳିଆ ଏଇଟା ଫ୍ଲୋରିସ୍ କରୁ। ଆଉ ସମସ୍ତେ ଷ୍ଟେଟ୍ ବ୍ୟାଙ୍କର କଷ୍ଟମର ମୁଁ ରିକ୍ୱେଷ୍ଟ କରୁଛି ଯେ they should go for a new version of this vehicle. ଏବଂ ଏ ଗାଡ଼ିଟା ବର୍ତ୍ତମାନ ମାର୍କେଟରେ ଭଲ ଚାଲିବ and this is the latest version. So we want that let everyone who is the affluent society of Baleswar should acquire this vehicle. It's good for them and good for the industry and good for the town.
Premier ହୁଣ୍ଡାଇର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦାର ଏଥିରେ ଯୋଗଦେଇ ନୂତନ ମଡେଲ କାରରେ ଉପଲବ୍ଧ ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। 2014 ମସିହାରେ ହୁଣ୍ଡାଇ କମ୍ପାନୀ ପକ୍ଷରୁ ବଜାରକୁ ଆସିଥିବା i20 କାରର ଏହି ଅତ୍ୟାଧୁନିକ ଭର୍ସନ ନ୍ୟୁ ଏଲାଇଟ୍ i20 ଉପଭୋକ୍ତାମାନଙ୍କୁ ଆକୃଷ୍ଟ କରିବ ବୋଲି ଆଶା ପ୍ରକାଶ କରିଛନ୍ତି। ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ଏହି ଆରାମଦାୟକ କାର ବିଶ୍ୱ ବଜାରରେ ବେଶ୍ ଆଦୃତ ହୋଇପାରିଛି। ଉଭୟ ପେଟ୍ରୋଲ ଏବଂ ଡିଜେଲ ଇଞ୍ଜିନ ବିଶିଷ୍ଟ ଏହି କାର ଲିଟର ପିଛା 19 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଥିବା ବେଳେ ଚାଳକ ତଥା ଯାତ୍ରୀମାନଙ୍କ ପାଇଁ ଏହା ବେଶ୍ ନିରାପଦ ବୋଲି ସେ ମତବ୍ୟକ୍ତ କରିଥିଲେ।
ସର୍ବପ୍ରଥମ ମୁଁ ବାଲେଶ୍ୱର ଯେତିକି ଆମର ଗ୍ରାହକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ବଧାଇ ଦେଉଛି।
କି 3 ବର୍ଷ ଭିତରେ ଯେଉଁ support Balasore market, Bhadrak market and Mayurbhanj ମାର୍କେଟରେ ଯେଉଁଟା ମୁଁ ପାଇଛି ଆମ କଷ୍ଟମରମାନଙ୍କ ପାଖକୁ, ତାଙ୍କୁ ମୁଁ ସର୍ବପ୍ରଥମ ବହୁତ ବହୁତ ବଧାଇ ଦେଉଛି। ଆଣ୍ଡ ଏଇ ଗାଡ଼ି ଯେ ନୂଆ ଆଜି ଲଞ୍ଚିଂ ହେଲା, ୟାର ପୁରୁଣା ନାମଟା ଥିଲା i20। ଏଇଟା ଆଜି ଏଲାଇଟ୍ i20 2018 model କରିକି ଲଞ୍ଚ କରାହେଇଛି। ତା ଭିତରେ ବହୁତ ଏକ୍ସଟ୍ରା ଫିଚର୍ସ କମ୍ପାନୀ ଦେଇଛି, ଯେଉଁଟାକି ଆଲୟ ହ୍ୱିଲ୍ଟା, ଆପଣଙ୍କର ଅଟୋ ଗିୟରଟା ବି କମ୍ପାନୀ ବର୍ତ୍ତମାନ ଲଞ୍ଚ କରିସାରିଲାନି। ଇଏ ଗାଡ଼ିର ମାଇଲେଜ କୁହନ୍ତୁ କି ତାର ସସ୍ପେନ୍ସର କୁହନ୍ତୁ, ସବୁ ଦୃଷ୍ଟିରୁ ଏ ଗାଡ଼ିର ବହୁତ ଭଲ ମାଇଲେଜ କରୁଛି ଆଣ୍ଡ ବହୁତ ସନ୍ତୁଷ୍ଟ ଗ୍ରାହକମାନେ ଅଛନ୍ତି। ସବୁଠୁ ହାଇଏଷ୍ଟ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷ ଭିତରେ 4 ଲକ୍ଷ ଗାଡ଼ି ସାଟିସ୍ଫାଇଡ୍ କଷ୍ଟମର ଆଜି i20ର ଅଛନ୍ତି।
ହୁଣ୍ଡାଇ i20 car ବ୍ୟବହାରକାରୀ ପ୍ରକାଶ ପୋଦାର ଏଥିରେ ଯୋଗଦେଇ i20ର ଏହି ନୂତନ ମଡେଲ କାର୍ ଅଧିକ ଆକର୍ଷଣୀୟ ଏବଂ ନିରାପଦ ବୋଲି ମତ ଦେଇଥିଲେ। ପୂର୍ବରୁ i20 ବେଶ୍ ଚାହିଦା ସୃଷ୍ଟି କରିଥିବା ବେଳେ ଏଲାଇଟ୍ i20 ମଧ୍ୟ କାର୍ ବ୍ୟବହାରକାରୀଙ୍କୁ ଅଧିକ ଆକୃଷ୍ଟ କରିପାରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ହୁଣ୍ଡେଇର ଗାଡ଼ି ନେଇ ମୁଁ ଗୋଟେ ଗ୍ରାହକ ହିସାବରେ ଖୁବ୍ ସନ୍ତୁଷ୍ଟ। ଆଉ ଯେଉଁ ଏଇ ପ୍ରିମିୟର ହୁଣ୍ଡେଇର ସର୍ଭିସ, ସେଟାକୁ ନେଇକରି ବି ମୋ ମନରେ କୌଣସି ସଂଶୟ ନାହିଁ। ଯେତେବେଳେ ଯେଉଁ ଭଳିଆ ବି ଅସୁବିଧା ହଉ, ତାଙ୍କର ଲୋକ ଯାଇ ପହଞ୍ଚୁଛନ୍ତି, ଗାଡ଼ି ନେଇ ଆସୁଛନ୍ତି, ଟାଇମଲି ସର୍ଭିସ ଆଉ କ'ଣ କାମ ଅଛି କରିକିରି ବି ଦେଉଛନ୍ତି। ଆଉ ତାଙ୍କର ସର୍ଭିସ, ତାଙ୍କର ବିହେଭିୟର, ଡିଲିଂସ୍ ସବୁ ଦୃଷ୍ଟିରୁ ମୁଁ ସନ୍ତୁଷ୍ଟ। ଗାଡ଼ିର ଟେକ୍ନୋଲୋଜି ମୁଁ କହିଲେ ବର୍ଣ୍ଣନା କରିପାରିବିନି। ପାଣି ଭଳିଆ ଚାଲୁଛି ଗାଡ଼ି ରାସ୍ତା ଉପରେ। ରାସ୍ତା ଭଲ ହେଇଥିବା ଦରକାର, ଗାଡ଼ିରେ କୌଣସି ଦୋଷ ନାହିଁ। ରାସ୍ତା ଯଦି ଭଲ ଅଛି, ଗାଡ଼ିରେ ବସିଥିବା ଭଳିଆ ଜଣାପଡ଼ୁନି। 100ରେ ଚାଲିଥିଲା ବେଳେ ବି ଜଣାପଡ଼ୁଛି ଯେମିତି ଆମେ କ'ଣ ଏତେ ସ୍ଲୋ ଚାଲିଛି। ବହୁତ ଶୀଘ୍ର, ବହୁତ ଶୀଘ୍ର ଆଦୃତ ହେଇସାରିଛି। ସେମିତି ତ ଭାରତବର୍ଷରେ ଦେଖିବାକୁ ଗଲେ ମାରୁତି ଆଉ ହୁଣ୍ଡେଇ ଆଉ ତ କିଛି ନଜର ଆସେନି ରାସ୍ତା ଉପରେ। କେବଳ ଏଇ ଦୁଇଟା ଗାଡ଼ି ହିଁ ଫିନଫିନିଆ ହେଇକିରି ଦୌଡ଼ୁଛି, ଆଉ ତ ସବୁ ଏମିତିକା ଚାଲିଛି ଆଉ।
ଏହି ନୂତନ ମଡେଲ କାରର ବଜାର ପ୍ରବେଶ ଉତ୍ସବରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ସଖା ସେବା ସଂଘର ନିସ୍ୱାର୍ଥପର ସମାଜସେବାକୁ ନେଇ ଏବେ ସହରର ସବୁଠି ଚର୍ଚ୍ଚା ଚାଲିଛି। ପୂର୍ବରୁ ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରିବା, ଦୁସ୍ଥ ଲୋକମାନଙ୍କୁ ଶୀତ ପୋଷାକ ପ୍ରଦାନ କରିବା, ବନ୍ୟା ବାତ୍ୟା ଦୁର୍ଗତଙ୍କୁ ସହାୟତା କରି ଆସିଥିବା ଏହି ସଂଗଠନ ଏବେ ଗରିବ ପରିବାରକୁ ସ୍ୱାବଲମ୍ବୀ କରିବାର ରାହା ଦେଖାଇଛି। କଂଗ୍ରେସ ଅଫିସ ଲେନ୍ରେ ସଫେଇ କାର୍ଯ୍ୟ କରିଆସୁଥିବା 7 ଜଣ ସଦସ୍ୟ ବିଶିଷ୍ଟ ପରିବାରକୁ ଆତ୍ମନିର୍ଭରଶୀଳ ହେବା ପାଇଁ ସହଯୋଗର ହାତ ବଢ଼ାଇଛି ଏହି ସଂଗଠନ। ଆର୍ଥିକ ଅନଟନ ରହିଥିବା ଏହି ପରିବାରକୁ ସଂଗଠନ ପକ୍ଷରୁ ଟାଉନ ହଲ୍ ଛକଠାରେ ଏକ ଚା ଜଳଖିଆ ଦୋକାନ କରାଇ ଦିଆଯାଇଛି। ସୋମବାର ଦିନ ଏହି ଦୋକାନକୁ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଉଦ୍ଘାଟନ କରିବା ସହିତ ସଖା ସେବା ସଂଘର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ବାଲେଶ୍ୱରରେ ସଖା ପରିବାର ଆଗରୁ ମଧ୍ୟ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ମେନଲି ବସ୍ତି ଲୋକଙ୍କର ଉତ୍ଥାନ ପାଇଁ, ବସ୍ତିରେ ସଚେତନତା ପାଇଁ ଏ ପିଲାମାନେ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ବସ୍ତିରେ ବିଭିନ୍ନ ପ୍ରୋଗ୍ରାମ କରିବା, ରକ୍ଷାବନ୍ଧନ କରିବା, ହୋଲି କରିବା ଏବଂ ବିଶେଷ କରିକି ଲୋକଙ୍କୁ ସଚେତନ କରାଇବା ଯେ ସ୍ୱଚ୍ଛରେ ରୁହନ୍ତୁ, ଭଲରେ ରୁହନ୍ତୁ, ପାଠ ପଢ଼ନ୍ତୁ ଏବଂ ଆର୍ଥିକ ସହାୟତା ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ କରିଛନ୍ତି ସ୍ୱଚେଷ୍ଟାରେ। ତେଣୁ କଂଗ୍ରେସ ଅଫିସ ଗଳିରେ ଯେଉଁ ବସ୍ତି ଗୋଟେ ଅଛି, ସେ ବସ୍ତିରେ ସେମାନେ ଲୋକଙ୍କ ହାତରେ ଟିକେ ରୋଜଗାର ଦେବା ପାଇଁ ମଧ୍ୟ କିଛି କିଛି କାର୍ଯ୍ୟକ୍ରମ ନେଇଛନ୍ତି। ସେମାନେ ଫୁଲ ବିକୁଛନ୍ତି, ଧୂପ ବିକୁଛନ୍ତି। ତା ସହିତ ଏଟା ମଧ୍ୟ ଗୋଟେ ଇନୋଭେଟିଭ କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରିଛନ୍ତି। ସେମାନେ ସବୁ ଯୋଗାଇ ଦେଇଛନ୍ତି ଗୋଟେ ପରିବାରକୁ। ସେ ପରିବାରର ପାଖାପାଖି 7 ଜଣ ସଦସ୍ୟ। ତେଣୁ ତାକୁ ଗୋଟେ ରୋଜଗାରର ଗୋଟେ ମାଧ୍ୟମ ଦେଇଦେଲେ, ତାକୁ ଗୋଟେ ଷ୍ଟୋଭଟେ ଦେଲେ, ଟେବୁଲଟେ ଦେଲେ, ପାଖାପାଖି 10-12 ହଜାର ଯେଉଁ ଇନଭେଷ୍ଟମେଣ୍ଟ, ଇନିସିଆଲ ଇନଭେଷ୍ଟମେଣ୍ଟଟା କଲେ ଏବଂ ସିଏ ଏଠି ମଟର ତରକାରୀ, ମଧ୍ୟ ଘୁଗୁନି ଏବଂ ଚାହା ଏ ବିକିବେ ଏବଂ ସେ ପ୍ରତ୍ୟେକ ଦିନ ଯାହା ବିକିବେ, ଯାହା ଲାଭଟା ସେ ସବୁ ତାଙ୍କର ପରିବାରର। ତେଣୁ ଗୋଟେ ପରିବାର ଏତିକିରେ ଯଦି ସକ୍ରିୟ ଭାବରେ କାମ କରିବେ, ଠିକ ଭାବରେ ଯଦି ଏମାନେ କରିବେ, ଖୁସିରେ ସେ ପରିବାରଟି ଚଳିପାରିବ। ତେଣୁ ଏଇ ମେସେଜଟି ସେ ଦେବା ପାଇଁ ଚାହୁଁଛନ୍ତି ଯେ କେହି ବେକାର ରହିବେ ନାହିଁ। ମେସେଜ ସେ ସଖା ପରିବାର ତରଫରୁ ଦିଆହେଇଛି। ମୁଁ ଭାବୁଛି ସେମାନେ ତାପରେ ଆଉ ସେଇ ବସ୍ତିରେ ଆଉ କିଛି ଲୋକଙ୍କ ପାଇଁ ଏମିତି ବିଭିନ୍ନ ଜାଗାରେ କରେଇବେ। ଆ ଦ୍ୱାରା ଗୋଟେ ମେସେଜ ଯିବ ଏବଂ ବିଶେଷ କରି ବସ୍ତି ଅଞ୍ଚଳର ଉନ୍ନତି ପାଇଁ ଇଏ ଧୀରେ ଧୀରେ ସଚେତନତା ସୃଷ୍ଟି ହେବ, ଅନ୍ୟ ଲୋକମାନେ ଆଗ୍ରହ ହେବେ, ଅନ୍ୟ ଲୋକମାନେ ସ୍ପନ୍ସର କରିବେ। ତେଣୁ ଏସବୁ ଧୀରେ ଧୀରେ କାମ ହେବ। ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି।
ସମାଜସେବୀ ଗୋପାମୁଦ୍ରା ମହାପାତ୍ର, ସଲିମ ରାଜା, ଜ୍ୟୋତିର୍ମୟୀ ଶତପଥୀ ପ୍ରମୁଖ ଏଥିରେ ଯୋଗଦେଇ ସଂଗଠନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ।
ସଖା ସେବା ସଂଘର ନିସ୍ୱାର୍ଥପର ସହଯୋଗ ପାଇଁ ସ୍ୱାବଲମ୍ବୀ ହୋଇଥିବା ପରିବାର ସଂଗଠନର କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ଆମକୁ ଦେଲା, ଆମକୁ ବହୁତ ଖୁସି ଲାଗୁଛି। ଭାଇ ଆମକୁ ସହଯୋଗ କଲା, ଆମେ ଗରିବ ଲୋକ କହିକି ନାରୀ ସଂଘର ଆମର ସମସ୍ତଙ୍କୁ ଦୁଃଖ ଜାଣିଲେ କହିକି ଆସିଲେ ଆମ ଗାଁକୁ। ଆମେ କହିଲେ ଆମେ ବିଜନେସ୍ କରିବୁ, ଆମକୁ ଦିଅନ୍ତୁ। ସେଇଥିରୁ ଭାଇମାନେ ଆମକୁ ସାହାଯ୍ୟ କଲେ। ଦେଖୁଛି, ସାହାଯ୍ୟ କରୁଛି ଭାଇ, ଆଙ୍କର ଆଶୀର୍ବାଦ ଥାଉ, ଯେମିତି ଦୋକାନଟା ମୋର ଆଉ ଟିକେ ବଢୁ, ସେଇଟାରେ ଆମ ପିଲା ଛୁଆ ବି ଭଲ ପାଠ ପଢ଼ିପାରିବେ, ମଣିଷ ହେଇପାରିବେ।
ସ୍ୱସ୍ତିକ କୁମାର ନାୟକ, ବିଜୟ କୁମାର ଦାସ, ମରିତା ନାୟକ, ସନ୍ନ୍ୟାସୀ ମହାରଣା, ଭବାନୀ ଶଙ୍କର ନାୟକ, ହସନ ରାଜା ଖାଁ, ସଂଗ୍ରାମ କେଶରୀ ଶତପଥୀ, ପ୍ରତିଭା ନନ୍ଦିନୀ ଜେନା, ସୁଶାନ୍ତ ଜେନା ପ୍ରମୁଖ ସଖା ପରିବାରର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟ ଜାରି ରହିବ ବୋଲି ସଦସ୍ୟମାନେ ସୂଚନା ଦେଇଥିଲେ।
ଏହାର ମୁଖ୍ୟ ଆଭିମୁଖ୍ୟ ରହୁଛି ଯେ ଆମେ ସାଧାରଣତଃ କିଛି ଗରିବ ଶ୍ରେଣୀର ଲୋକଙ୍କୁ ଦେଖିଲେ ଆମ ମନରେ ଦୟା ଜାଗ୍ରତ ହେଇଥାଏ ଏବଂ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ବା ଆମେ ତାଙ୍କୁ କିଛି ମୂଲ୍ୟ ମାଧ୍ୟମରେ ତାଙ୍କୁ ସହାୟତା କରିଥାଉ। କିନ୍ତୁ ଆମେ ଏଇ ସଖା ସେବା ସଂଘ ଏବଂ ସମାଜର କିଛି ବିଶିଷ୍ଟ ସମାଜସେବୀ ମାନଙ୍କୁ ନେଇକି ଏକ ମହତ୍ ପ୍ରୟାସ କରାଯାଇଛି, ଯାହାକି ତାଙ୍କୁ ନିଜେ ଆତ୍ମନିର୍ଭରଶୀଳ ଯେମିତି ସେମାନେ ହେଇପାରିବେ, ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଏବଂ ଏଇ ପ୍ରୟାସରେ ତାଙ୍କୁ ଆମେ ଏଇ ଗୋଟେ ଘୁଗୁନି ଏବଂ ଚା ଷ୍ଟଲ ମାଧ୍ୟମରେ ଏଇ ପ୍ରୟାସ ଷ୍ଟାର୍ଟ କରିଛୁ, ଯାହା ମାଧ୍ୟମରେ ସେମାନେ ନିଜେ ଇନକମ୍ କରିବା ସହିତ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, କାହା ଉପରେ ନିର୍ଭର କରିବେନି, କାହା ପାଖରେ ହାତ ପତେଇବେନି, ନିଜେ ସେ ଇନକମ୍ କରିକି ଆଗକୁ ବଢିପାରିବେ। ଏଥିରେ କିଛି କିଛି ସମାଜସେବୀ, କିଛି ବିଶିଷ୍ଟ ସମାଜସେବୀ ମାନେ ରହିଛନ୍ତି, ଯୋଉଥିରେ ତାଙ୍କର ସହଯୋଗ ବିନା ଆମେ ହେଇପାରିନଥାନ୍ତା। ତେଣୁ ଏଇ କିଛି ସମାଜସେବୀଙ୍କ ସହାୟତାରେ ଏଇ କାର୍ଯ୍ୟକ୍ରମ ଆଗକୁ ବଢିଛି। କେବଳ ଏ ଷ୍ଟଲଟା ନୁହେଁ, ଆମେ ଏବେ ସଖା ସେବା ସଂଘ ପ୍ରୟାସ ଆରମ୍ଭ କରିଛି ବିଭିନ୍ନ ବସ୍ତିର ପ୍ରକୃତ ନିଡି ଲୋକ, ପ୍ରକୃତ ଗରିବ ଲୋକଙ୍କୁ ଏଇଭଳି ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଏହି ପ୍ରୟାସ ଆମେ ଜାରି ରଖିବୁ।
ବାଲେଶ୍ୱର ସହରର ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଯୁବ ସଂଗଠନ ଜଷ୍ଟ ବ୍ରିଥ୍ ପକ୍ଷରୁ ସ୍ଥାନୀୟ ଗଡ଼ଗଡ଼ିଆ ଛକ ନିକଟରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ 19 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଟାଉନ ଥାନା ଏବଂ ଟ୍ରାଫିକ ଥାନାର ସହଯୋଗରେ ସଂଗଠନର ସଦସ୍ୟମାନେ ଦୁଇ ଚକିଆ ଯାନ ଚାଳକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥିଲେ। ବିଶେଷ କରି ସମସ୍ତଙ୍କୁ ହେଲମେଟ ବ୍ୟବହାର କରିବା ନିମନ୍ତେ ଉତ୍ସାହିତ କରିବା ପାଇଁ ଜଷ୍ଟ ବ୍ରିଥର ସଦସ୍ୟମାନେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ସୁରକ୍ଷିତ ଗାଡ଼ି ଚାଳନା ଏବଂ ହେଲମେଟ ବ୍ୟବହାର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ପ୍ରତ୍ୟେକ ହେଲମେଟ ବ୍ୟବହାରକାରୀ ଗାଡ଼ି ଚାଳକମାନଙ୍କୁ ସଂଗଠନର ସଦସ୍ୟମାନେ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିଥିଲେ। ହେଲମେଟ ବ୍ୟବହାର କରିନଥିବା ଦୁଇ ଚକିଆ ଯାନ ଆରୋହୀଙ୍କୁ ହେଲମେଟ ପିନ୍ଧିବାକୁ ଅନୁରୋଧ କରିବା ସହିତ ଜଷ୍ଟ ବ୍ରିଥ୍ ପକ୍ଷରୁ ସଚେତନତା ବାର୍ତ୍ତା ସମ୍ବଳିତ ଲିଫଲେଟ୍ ପ୍ରଦାନ କରି ହେଲମେଟ ବ୍ୟବହାର କରିବା ଦ୍ୱାରା ସଡ଼କ ସୁରକ୍ଷା ଅଭିଯାନରେ ସାମିଲ ହେବାକୁ ଅନୁରୋଧ କରାଯାଇଥିଲା। ଟ୍ରାଫିକ ଥାନାର ଏସ୍ଆଇ ପ୍ରଶାନ୍ତ ରଣସିଂ ଏବଂ ଟାଉନ ଥାନାର ଏସ୍ଆଇ ଏଥିରେ ଯୋଗଦେଇ ସଡ଼କ ସୁରକ୍ଷା ସଚେତନତା ଅଭିଯାନରେ ଯୁବକମାନଙ୍କର ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ। ଦୁଇ ଚକିଆ ଗାଡ଼ି ଚାଳକମାନେ ସଚେତନ ହୋଇ ହେଲମେଟ ବ୍ୟବହାର କରିବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ସୌମ୍ୟକାନ୍ତ ତପସ୍ୱୀ, ମୟୂର ଜେନା, ମହମ୍ମଦ ୱାସିମ, ମହମ୍ମଦ ଆର୍ତିକ, ପ୍ରିୟଦର୍ଶନ କବି, ଶେଖର ସିଙ୍ଘାନିଆ, ଚିନ୍ମୟ ଦାସ, ତୋହିନ ଖାନ, ବଂଶୀଧର ଦଳେଇ, ସୁମନ ମହାପାତ୍ର ପ୍ରମୁଖଙ୍କ ସମେତ ଜଷ୍ଟ ବ୍ରିଥର ବହୁ ସଦସ୍ୟ ଯୋଗଦେଇ ସଚେତନତା ଅଭିଯାନ ଚଳାଇଥିଲେ। ଦେଶର ବ୍ୟାଙ୍କମାନଙ୍କରୁ ସାଧାରଣ ଜନତାଙ୍କ ସଞ୍ଚିତ ଅର୍ଥ ନେଇ ଚମ୍ପଟ ମାରୁଥିବା ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କର ପରୋକ୍ଷ ସମର୍ଥନକୁ ତୀବ୍ର ବିରୋଧ କରିଛି ସିପିଏମ୍। ଏହି ପରିପ୍ରେକ୍ଷୀରେ ସିପିଏମ୍ ବାଲେଶ୍ୱର ଆଞ୍ଚଳିକ କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ସ୍ଥାନୀୟ ଫାଣ୍ଡି ଛକଠାରେ ସୋମବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ, ନିର୍ମଳ ନାୟକ, ପ୍ରେମରଞ୍ଜନ ପାତ୍ର, ନିକୁଞ୍ଜ ବସନ୍ତ ରାୟ, ରାଜକିଶୋର ଲେଙ୍କା, ସନ୍ଧ୍ୟା ଦାସ ମଜୁମଦାର, ଏମକେଡି ମଜୁମଦାର, ଅସିତ ବରଣ ଦାସ, ମୃତ୍ୟୁଞ୍ଜୟ ରାଓ, ଗୌରାଙ୍ଗ ପାଣିଗ୍ରାହୀ, ଭାଗବତ ପ୍ରତିହାରୀ ପ୍ରମୁଖ ଯୋଗଦେଇ ଦେଶର ଅର୍ଥ ଲୁଟ୍ରେ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିକୁ କଡ଼ା ସମାଲୋଚନା କରିଥିଲେ। ବିଶିଷ୍ଟ ବ୍ୟବସାୟୀ ବିଜୟ ମାଲ୍ୟା, ଲଳିତ ମୋଦିଙ୍କ ପରେ ସମ୍ପ୍ରତି ନୀରବ ମୋଦି ବ୍ୟାଙ୍କମାନଙ୍କରୁ 11,500 କୋଟି ଟଙ୍କା ଚଞ୍ଚକତାର ସହ ଲୁଟ୍ କରି ଦେଶ ଛାଡ଼ି ପଳାଇବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ଆରୋପ କରିଥିଲେ। ଏହା ସହିତ ଅନ୍ୟ ଜଣେ ବ୍ୟବସାୟୀ ବିକ୍ରମ କୋଠାରୀ 3000 କୋଟି ଟଙ୍କା ନେଇ ଚମ୍ପଟ ମାରିବା ଘଟଣାରେ କେନ୍ଦ୍ର ସରକାରଙ୍କର ପରୋକ୍ଷ ସମର୍ଥନ ଥିବା ସେମାନେ ଅଭିଯୋଗ ଉଠାଇଥିଲେ। ଦେଶର ବେକାରୀ ସମସ୍ୟା ଏବଂ ଲଗାମଛଡ଼ା ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ବିଫଳ ହୋଇଥିବା କେନ୍ଦ୍ର ସରକାରଙ୍କର ଶାସନ କାଳରେ ଜନତାଙ୍କ ଅର୍ଥ ଲୁଟ୍ ହେବା ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟାଙ୍କ ଅର୍ଥକୁ ସୁରକ୍ଷା ଦେବା ନିମନ୍ତେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଏବଂ ପଳାତକ ଲୁଟେରାମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଅର୍ଥ ତୁରନ୍ତ ଆଦାୟ କରିବା ପାଇଁ ସିପିଏମ୍ ଆଞ୍ଚଳିକ କମିଟି ପକ୍ଷରୁ ଦାବି ହୋଇଛି। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର।